ନମସ୍କାର, ନୀଳାଦୃଶ୍ୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଅଭିନେତା ଅଖିଳ କୁମାର ପଟ୍ଟନାୟକ। ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସେ ବିଜେଡିରେ ମିଶିବା ପରେ କହିଛନ୍ତି ଯେ କଳାକାର ହୋଇ କାମ କରୁଥିଲି, ସେବା କରିବା ପାଇଁ ଶୃଙ୍ଖଳିତ ଦଳ ଭାବି ବିଜେପିରେ ସାମିଲ ହୋଇଥିଲି। କିଛିଦିନ ପରେ କଣଠୋସା ହେଲି। ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଆଯାଇଥିଲା। ମୁଁ ବିଜେପି ଛାଡ଼ି ରାସ୍ତାରେ ବୁଲୁଥିଲି। ବିଜେଡି ଭାଇମାନେ ଟାଣି ଆଣି ଦଳରେ ସାମିଲ ହେବା ପାଇଁ ସୁଯୋଗ ଦେଲେ। ବିଜେଡି ପରିଚୟ ଦିଏ। ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଜାଣିଥିବେ ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି। ଶୁଣିଥିଲି ବିଜେଡି 50 ବର୍ଷ ରାଜ କରିବ, ଏଠିକି ଆସି ଜାଣିଲି ବିଜେଡି ଆହୁରି ଆଗକୁ ଯିବ। ଅନ୍ୟପଟେ ବିଜେଡିରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଖିଳ। ବ୍ୟୁରୋ ରିପୋର୍ଟ, ନୀଳାଦୃଶ୍ୟ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।